ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାର ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ, ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ EVM demonstration centre ଆଜିଠୁ ଆରମ୍ଭ କରିଛୁ ଏବଂ ସେଇ ସେଣ୍ଟରରେ ଲୋକମାନେ ଆସିକରି ଗୋଟେ ଡମି ଭୋଟିଂ କରି କରି ଦେଖିପାରିବେ କି ଇଭିଏମ୍ର କେମିତି ଭୋଟିଂ ହୁଏ। ତାଙ୍କର ଯଦି କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ସେ ପଚାରି ପାରିବେ। ସୋ EVM machine ଏବଂ ଭିଭି ପ୍ୟାଟ ଜରିଆରେ ସଚେତନତା ଆଣିବା ପାଇଁ ଏହି ସେଣ୍ଟର ଆରମ୍ଭ କରାଯାଇଛି। ତା ସହିତ ସବୁ ବ୍ଲକରେ ଗୋଟେ ଗୋଟେ ମୋବାଇଲ ଭ୍ୟାନ୍ ମଧ୍ୟ କରାଯାଇଛି, ଯେଉଁଥିରେ EVM ଭିଭି ପ୍ୟାଟ ଡେମନଷ୍ଟ୍ରେସନ୍ କରାଯିବ। ସେଇଟା ଗାଁରେ ଯାଇକରି ଲୋକମାନଙ୍କ ଭିତରେ ଯାଇକରି ତାଙ୍କୁ ସଚେତନ କରାଯିବ। ସେମାନେ ସେଥିରେ ଡମି ଭୋଟିଂ କରିକି ଦେଖିପାରିବେ ଆଉ ଯେମିତି ଯାହା ପ୍ରଶ୍ନ ଅଛି ପଚାରିପାରିବେ। ସୋ ଆମର ଲକ୍ଷ୍ୟ ହେଉଛି କି ସମସ୍ତେ ସଚେତନ ହୁଅନ୍ତୁ, EVM ମେସିନ୍କୁ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ, ସୋ that ସେ ତାଙ୍କ ମତାଧିକାରର ପ୍ରୟୋଗ ଭଲ ଭାବରେ ଭୋଟିଂ ଦିନ କରିପାରିବେ।